ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ବନ ବିଭାଗ ଅଧୀନରେ ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଚାଲୁଥିବା ସୂଚନା ମିଳିଛି। ତେବେ ଲଙ୍ଗଳେଶ୍ୱର ବନ ବିଭାଗ ଏବଂ କରତକଳ ମାଲିକଙ୍କ ମଧୁଚନ୍ଦ୍ରିକାରେ ଏହି କରତକଳଗୁଡ଼ିକ ଚାଲୁଥିବା ଜାଣିବାକୁ ମିଳିଛି। ତେବେ ବାଲିଆପାଳ ବ୍ଲକରେ ପାଖାପାଖି 26ଟି କରତକଳ ବେଆଇନ ଭାବେ ଚାଲୁଛି। ତେବେ ସ୍ଥାନୀୟ ଜଙ୍ଗଲ ବିଭାଗ ନିରବଦ୍ରଷ୍ଟା ସାଜିଛନ୍ତି। ବାଲିଆପାଳ ବ୍ଲକ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପକୂଳର ସୁରକ୍ଷା ପାଇଁ ଝାଉଁ ଜଙ୍ଗଲ ବନ ବିଭାଗ ଦ୍ୱାରା ସୃଷ୍ଟି କରାଯାଇଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ ଲଗାଯାଇଛି। ତେବେ କିଛି କାଠ ମାଫିଆ ଜଙ୍ଗଲ ବିଭାଗକୁ ହାତବାରିସି କରି ପ୍ରତିଦିନ ସରକାରୀ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟିବା ସହିତ ସ୍ଥାନୀୟ କରତକଳ ଗୁଡ଼ିକରେ ଚିରି ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ତେବେ ଦିନକୁ ଦିନ ଜଙ୍ଗଲରୁ ମୂଲ୍ୟବାନ ଗଛଗୁଡ଼ିକ ଉଭାନ ହେଉଥିବା ବେଳେ ସମୁଦ୍ରକୂଳ ଗ୍ରାମରେ ଅସୁରକ୍ଷିତ ବଢ଼ିବାରେ ଲାଗିଛି। ତେବେ ବେଆଇନ କରତକଳ ମାଲିକମାନେ ମଧ୍ୟ କାଠ ମାଫିଆଙ୍କୁ ସୁରକ୍ଷା ଦେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାଠ ମାଫିଆମାନେ ଏବେ ରାସ୍ତା କଡ଼ରେ ଥିବା ସରକାରୀ ଗଛ ଉପରେ ଲୋଲୁପ ଦୃଷ୍ଟି ପକାଇ ସରକାରୀ ରାସ୍ତା କଡ଼ରୁ ମୂଲ୍ୟବାନ ଗଛ କାଟି ସ୍ଥାନୀୟ କରତକଳରେ ଚିରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲଦାର, ବନ ବିଭାଗ ନିରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ କରତକଳ ବେଧଡ଼କ ଦିନରାତି ଚାଲିଥିବା ବେଳେ ବନ ବିଭାଗ ନୀରବ ନିଦାବିଷ୍ଣୁ ସାଜିଛି। ସେପଟେ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ଭଁରେଶ୍ୱର ଗୋବିନ୍ଦପୁର ଗ୍ରାମରେ ବେଧଡ଼କ କରତକଳ ଚାଲିଛି। ତେବେ ବିଭାଗର କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ବେଆଇନ କାର୍ଯ୍ୟ ଉପରେ ପ୍ରଶାସନ କଟକଣା ନ ଲଗାଏ ତେବେ ଧୀରେ ଧୀରେ ଜଙ୍ଗଲ ସଫା ହୋଇଯିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବାଲିଆପାଳ ବ୍ଲକରେ ବିଭିନ୍ନ ଅଞ୍ଚଳରେ ବେଆଇନ କରତକଳ ଉପରେ ଅଙ୍କୁଶ ଲଗାଇବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।